ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Diwali all of you. ଆଜି ହେଉଛି ଦୀପାବଳି, ଆଉ ଗୋଟେ ବଢ଼ିଆ ଦିନ। ଆଉ ସକାଳୁ ସକାଳୁ ଦିୱାଲିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ ଦିୱାଲିର ଗେଟଅପ୍ ଆଜି ମୋର ଏମିତି ନାଇଁ ମ ଘରେ ରହିବା ପାଇଁକି ଏଇ ଗେଟଅପ୍ ହେଇନି, ଆଉ ଏଇଠି ଗାଁକୁ ଯିବା ପାଇଁକି ଏଇ ଗେଟଅପ୍ ନେଇଛି। ସକାଳୁ ସକାଳୁ ବର୍ତ୍ତମାନ ଆମେ ଗାଁକୁ ବାହାରିଲୁଣୁ। ଆଉ ସବୁଆଡ଼େ ଟିକେ ଝଲକ ବୁଲେଇକି ଦେଖେଇ ଦିଅ। ଆଉ ଏଇଠି ଦେଖନ୍ତୁ ମୋ ପୁଅ ରେଡି ହେଇଗଲାଣି, ଆଉ ଏପଟେ ହଜବେଣ୍ଡ ପିନ୍ଧା ପିନ୍ଧି ତାଙ୍କର ଚାଲିଛି। ତାଙ୍କର ଆଜି ଡେରି ହେଇଗଲାଣି, ଆମେ ସମସ୍ତେ ବାହାରିକି ପୁରା ରେଡି ହେଇଗଲୁଣୁ। କଣ ମୁହଁ ହଲେଇଲ, ମୁହଁଟା ହଲେଇଲ କଣ ପାଇଁ କୁହ କୁହ, ତାର ସିକ୍ରେଟ ହେଲା। ଆମେ ସବୁ ରେଡି ହେଇଗଲୁଣୁ, ତାଙ୍କର ଆଜି କଣ ପାଇଁ ଡିଲେ ହେଲା ସିଏ ଜାଣିଥିବେ। ଆଉ ଏଇଠି ସିଏ ରେଡି ବର୍ତ୍ତମାନ ହେଇଗଲେ। ଆଉ ମୋ ପୁଅ ବି, ମୋ ପୁଅ ଫାଷ୍ଟ, ତାର ଘର କାମର କିଛି ଇରାଦା ନାହିଁ। ସେ ଘରେ ଯୋଉଟା ଯାହା ପଡ଼ିଥିବ ସେ ସଜଡ଼ା ସାଇତା ନାହିଁ, ସେ ତାର ଗେଟଅପ୍ ହେଇକି ବସିବ। ହଉ ଠିକ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ। ବ୍ଲଗ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ ପାଇଁ ଯଦି ବି ନ୍ୟୁ ଅଛନ୍ତି କ'ଣ ସବସ୍କ୍ରାଇବ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ମୋ ପୁଅ କହିଲାଣି, ତେଣୁ ଆଜି ସବସ୍କ୍ରାଇବର ବର୍ଷା ହବ। ଆଉ ରାତିରୁ ରଙ୍ଗୋଲି ପକେଇଛି ଆମର ଏଠି, ଯେହେତୁ ଆମେ ଦିୱାଲି ଏଠି ଛାଡ଼ି ଛୁଡ଼ିକି ଯାଉଛୁ, ଠାକୁର ପୂଜା ପାଠ ସବୁ ତ ସରିଗଲାଣି। ଆଉ ସକାଳର ତ ହେଲ୍ଦି ବ୍ରେକଫାଷ୍ଟ ବି ସାରି ସାରିଲୁ, ସାରିକି ବର୍ତ୍ତମାନ ବାହାରିଛୁ। ବ୍ରେକଫାଷ୍ଟ କଲାବେଳେ ଆଉ ଦେଖେଇ ପାରିଲିନି। ଆଉ ଏଇଠି କ'ଣ କେମିତି ମୁଁ ପକେଇଛି ରଙ୍ଗୋଲି, ଏଇଠି ପକେଇକି ଯାହାହେଲେ ଯିବି ନା, ଆମ ଦାଣ୍ଡଟା କ'ଣ ଖାଲି ରଖିବି ନା କ'ଣ? ଆଉ ସେଇ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଆଜି କ'ଣ କ'ଣ ହେଉଛି, ଏଇଟା ଦୁଇଟା ବ୍ଲଗ୍ ହବ। ଦିନ ତକ ଗୋଟେ କରିବି, ରାତିରେ କେମିତି ଗାଁରେ ସେଲିବ୍ରେସନ୍ ଦିୱାଲି କରୁଛନ୍ତି ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଇଠି ବାଟରେ ଗୋଟେ ଦେଖା ଦେଖି ହେବାନି, ଯାଇକି ଡାଇରେକ୍ଟ ଗାଁରେ ଶାଶୁମା, ଯା, ଝିଆରୀ, ପୁତୁରା, ଦିଅର ସମସ୍ତଙ୍କ ସହିତ ଗୋଟେ ମିଟ୍ ହେବ।
ଆଜି ଯେହେତୁ ଦିୱାଲି, ତେଣୁ ଦାଣ୍ଡ ଦୁଆରେ ଟିକେ ରଙ୍ଗୋଲି ନ ପଡ଼ିଲେ ଭଲ ଲାଗିବନି। ଆଉ ଆମେ ଯେହେତୁ 10ଟା 10:30 ସୁଦ୍ଧା ଗାଁକୁ ପଳେଇ ଯିବୁ, ଏଇଟା ଉପରବଳି ରଙ୍ଗୋଲି ପଡ଼ିବା କଥା, କିନ୍ତୁ ଆମେ ସକାଳେ ପକେଇ ଦେଇକି ବର୍ତ୍ତମାନ ଗାଁକୁ ପଳେଇ ଯିବୁ। ତେଣୁ ଉପରବଳି ଆଉ ଗାଁରେ ତ ଥିବୁ, ଆଉ ପକେଇବ କିଏ? ତେଣୁ ଭାବିଲୁ ସକାଳୁ ପକେଇ ଦେଇକି ଏଇଠି ଦୀପ ଲଗେଇ ଦେଇକି ତାପରେ ଗାଁକୁ ବାହାରି ଯିବୁ। ମୋତେ ତ ସେତେଟା ରଙ୍ଗୋଲି ଆସେନି, ତଥାପି ମୁଁ ଟ୍ରାଏ କରିଛି ମୋର ମାନେ ବେଷ୍ଟ ଦେବା ପାଇଁକା। ଆଉ ରଙ୍ଗୋଲିଟି ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ମନପସନ୍ଦର ସବୁ କଲର୍ ୟୁଜ୍ କରିଛି। ଆଉ ରଙ୍ଗୋଲିଟି ବହୁତ ବଢ଼ିଆ ଦିଶୁଥିଲା ବି। ଆଉ ଆପଣମାନଙ୍କୁ କେମିତି କ'ଣ ମୋ ରଙ୍ଗୋଲି ଲାଗିଛି, ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ଏଇଠି ଫାଇନାଲ୍ ଝଲକ ଦେଖନ୍ତୁ ମୋ ରଙ୍ଗୋଲିର। ମୁଁ ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ବୁଲେଇ ବାଲେଇକି ଦେଖେଇ ଦେଉଛି, କାହିଁକିନା ରଙ୍ଗୋଲି ଯାହା ହାତରେ ବୁଲେନି, ଏତେ ସୁନ୍ଦର ରଙ୍ଗୋଲିଟିଏ ହେଇଛି, ମାନେ 15 ଥର ଖାଲି ମୁଁ ରଙ୍ଗୋଲିକି ଦେଖି ଚାଲିଛି। ଏଇଠି ବ୍ରେକଫାଷ୍ଟ କରିକି ସମସ୍ତେ ଫାଇନାଲି ବାହାରି ପଡ଼ିଲୁ। ଆଉ ଗଲା ପୂର୍ବରୁ ଜାଣିଥିବେ ତ ଆପଣମାନେ ସମସ୍ତେ ପ୍ରାୟ ଅବଗତ ଏଇଥିରେ। ଆଉ ଘର ଲକଅପ୍ କର, ଯେଉଁଠି ଯାହା ଅଛି ସଜଡ଼ା ସାଇତା କର, କାହିଁକିନା ଛୁଆମାନଙ୍କର କିଛି ମାନେ ନାହିଁ ଏଇଥିରେ ଭାଗିଦାର। ମା ବାପା ହିଁ ସବୁଆଡ଼େ ଖୋଜି କାଳିକି କ'ଣ ନିଆହେବ କ'ଣ ନାହିଁ ସବୁ ତନ୍ନ ତନ୍ନ କରିକି ଭେରିଫାଇ କରିକି ତାପରେ ଘର ଛାଡ଼ ହୁଏ। ଫାଇନାଲି ଘର ଛାଡ଼ିଦେଲୁ ମା ପୁଅ। ବର୍ତ୍ତମାନ ଆମେ ବସ୍ରେ ଆଜି ଯାଉଛୁ। ଆଉ ଗାଁକୁ ଯେତେବେଳେ ଆସିଲେ ସାଇଡ଼ର ଭ୍ୟୁ ପୁରା ବଦଳି ଯାଉଛି। କେତେବେଳେ ଆସିଲା ବେଳକୁ ଗଛ ଲଣ୍ଡା ହେଇକି ଥିବ, କେତେବେଳେ ଆସିଲା ଆସିକି ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ ହେଇଯାଇଥିବ।
ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ପହଞ୍ଚି ଯାଇକି ବର୍ତ୍ତମାନ ବ୍ୟାଗରୁ ସବୁ ଫୋନ୍ କାଢ଼ା ହେଉଛି। ମୋ ଭେନିଟିରେ ସବୁ ଫୋନ୍ ଗୁଡ଼ା ଥିଲା, ତେଣୁ ଫୋନ୍ କାଢ଼ିକି ଆଉ ଗଡ଼ରେଜ ଭିତରୁ ତାଙ୍କ ଡ୍ରେସ୍ ପତ୍ର କାଢ଼ି ଗେଟଅପ୍ରେ ବର୍ତ୍ତମାନ ଦେଖନ୍ତୁ ଗାଁର ମୁଁ ଗାଉଁଲି ପୁଅ ତୁ ସହରୀ ଝିଅ କି ତାଙ୍କର ଗାଉଁଲି ଗେଟଅପ୍କୁ ବର୍ତ୍ତମାନ ପଳେଇ ଆସିଲି, ଲୁଙ୍ଗିକୁ ଟି ସାର୍ଟ ନୁହେଁ କି ପୁରା ଗାଁରେ ଗେଟଅପ୍ ବର୍ତ୍ତମାନ ଧରିଦେଲିଣି। ମୁଁ ଏଠି ଆସିକି ଶାଢ଼ୀ ଚେଞ୍ଜ କରିଦେଲିଣି, ଫୋନ୍ ସବୁ କାଢ଼ି ହେଇଗଲା। ଆଉ ପୁରା ଗରମ ଗରମ ଖଚା ଖଚ ପୁରା ହେଉଛି, ଗରମ ଜୋରଜାର ହେଉଛି। ପୁଣି କ'ଣ କାଢ଼ିବ ହେଲା, କ'ଣ କ'ଣ ତାଙ୍କର ଟୁକୁରୁ ମୁକୁରୁ ସେ କାଢ଼ୁଛନ୍ତି। ଆଉ ଚାଲନ୍ତୁ ଘରର ଟିକେ ହାଲତ ଦେଖିଦେବା, ଦେଖିକି ତାପରେ ସମସ୍ତଙ୍କୁ ଟିକେ ଟିକେ ଭିତରକୁ ଆଣିବା। ଆଉ ମୋବାଇଲ ଧରିକି ବସି ପଡ଼ିଛି। ମୋବାଇଲରେ କ'ଣ ଦେଖୁଛୁ ଝିଅ? ଏଇଟା କ'ଣ ଦେଖୁଛୁ କହିଲୁ ମୋତେ? ସିଏ ଦେଖନ୍ତୁ ମେକଅପ୍ ଗେମ୍ ଖେଳୁଛି, ମେକଅପ୍ ଗେମ୍ ତା ଫୋନର କେତେ କ'ଣ କୁଆଡ଼େ ଦେଖିଆ ମେକଅପ୍ କଲୁ, କେମିତି କ'ଣ କରୁଛୁ ରହ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତୋତେ ଏଇ ଗେମ୍ଟା ଭଲ ଲାଗେ କି? ଇଆଡ଼େ ଅନେଇକି କହ।
ତୁ ସବୁବେଳେ ଗେମ୍ ଖେଳୁଛୁ?
ବାବା ଜନ୍ମ ଦେବେ ନହେଲେ ଖେଳିବି।
ଏଁ?
ବାବା ଜନ୍ମ ଦଉନାହାନ୍ତି ନ ଖେଳିବି।
ବାବା ଯେଉଁଦିନ ଦଉନାହାନ୍ତି ଖେଳୁନୁ, ଯେଉଁଦିନ ଫ୍ରି ପାଉଛୁ ଟିକେ ଟିପଟପ୍ କରିଦେଉଛୁ ଆଉ ନୁହଁ କି? ହଉ, ଦେଖିବା କ'ଣ ବ୍ୟାକ୍ କ୍ୟାମେରାରେ ଦେଖିବା ସେ କ'ଣ ମେକଅପ୍ ଗେମ୍। ଏଇଟା କ'ଣ ତାର ତ ଆହୁରି କ'ଣ ସିଷ୍ଟମ୍ କଲୁଣୁ? ଏଇଟା କ'ଣ?
Brush.
ଆଁ?
Brush.
ସବୁ ମେକଅପ୍ର ପାର୍ଟ ସବୁ ଜାଣିଦେଇଛି। ଆଉ ରହ ଦେଖିବା, ଗେମ୍ ତାର ଚାଲିଛି। କ'ଣ କ'ଣ ଆଗ କ'ଣ କ'ଣ ଲଗେଇଲୁ ତାକୁ କହିଲୁ ଟିକେ।
Eyebrow, blush, eye lipstick.
ହଁ, ବଡ଼ ପାଟିରେ କହ, ଶୁଭୁନି।
Eyeliner.
ଆଉ?
ଆଇବ୍ରୋ।
ଆଉ କ'ଣ ଲଗେଇବାର ଅଛି ବାକି?
ଆଇଲାସ୍।
ଆଇଲାସ୍। ଆଚ୍ଛା, ସବୁ ମେକଅପ୍ର ପ୍ରଡ଼କ୍ଟ ନାଁ ଜାଣିଛୁ। ନେକଲେସ୍ କାହିଁ?
ନେକଲେସ୍।
ତା ପୁରା ଫୁଲ୍ ଗେଟଅପ୍ ହେଇଗଲା ତାର। ଫାଇନାଲ୍ ଗେଟଅପ୍ ଦେଖନ୍ତୁ, ପୁରା ହେଇଗଲା। ସିଏ ଏଇ ମେକଅପ୍ ଗେମ୍ ସବୁବେଳେ ଖେଳୁଛି, ଜଣା ପଡ଼ିଗଲା। ଆଉ ଏଇ ତା ସାଇଡ଼୍ରେ ଏଇଟା କ'ଣ?
ସିଏ ମୋ ସହିତ କମ୍ପିଟିସନ୍।
ତା କମ୍ପିଟେଟର। ବାବାରେ, ବଢ଼ିଆ ଗେମ୍ଟେ ବାଛିଛୁ ପୁରା। ଆଉ ହଉ, ଠିକ୍ ଅଛି, ବଢ଼ିଆ। ଦେଖିବା କମ୍ପିଟେଟର ତୋର କ'ଣ। ତୁ କି କିଏ ୱିନର୍ ହେଲା?
ୱିନର ସିଏ ଗୁଗୁ।
ମୁଁ।
ପୁରା ଦେଖନ୍ତୁ ୱିନର୍। କୁଆଡ଼େ ଗଲାଣି? ଉଭାନ ହେଇଗଲା ତ ୱିନ୍। ଆଉ ୱିନ୍ ହେଇଗଲା ଆମ ଝିଅ। ହଉ, ବଢ଼ିଆ ଗେମ୍ଟେ ବାଛିଛୁ, ସେଇଥିପାଇଁ ତୋତେ ଆଜି ଦିୱାଲି ଅବସରରେ ମିଳିଲା। କ'ଣ ଗିଫ୍ଟ ମିଳୁଛି ତ ଏଠି? ସୁନା ରୂପା ଧନତେରସରେ ପୁଟୁଳି ବର୍ତ୍ତମାନ ଆସିଗଲା। ଆଉ ବଡ଼ ପାଟିରେ କହ।
ପଇସା।
ପଇସା କେତେ ପଇସା?
କରେଙ୍ଗା ଖାଲି।
କଏନ୍ରେ ଖାଲି। ଏଇଟା କ'ଣ କରିବୁ ସ୍କୁଲକୁ ନେଇକି?
ସେଇଠି ଅଛି ଫୋନ୍, ମୁଁ କେମିତି ସ୍କୁଲକୁ ନେଇକି ଯିବି?
କ'ଣ?
ଫୋନ୍ରେ ତ ଅଛି, ମୁଁ କେମିତି ସ୍କୁଲକୁ ନେଇକି ଯିବି?
ଫୋନରୁ କାଢ଼ିଦେ, ଘୋଷାରି ଆଣିବୁ, ବୁଝିଲୁ? ଫୋନରୁ ଘୋଷାରି ଆଣିବୁ, ମଉକା ଦେଖିକି ସିଧା ଘୋଷାରି ଆଣିବୁ, ହେଲା। ହଉ, ଠିକ୍ ଅଛି। ମିଶେଇବ।
ଆମେ ସାରିବିନି, ହବନି, ପଡ଼ିବେନି। ଭାଜିଛି, ଏଇଲେ ଭାଜିଛି।
ହଁ।
ଯାଉ ଟିକେ କଲି, ସାଣେ ଥୁଆ ହେଇଛି।
ହଁ।
ଆଉ ପିଠା ଜଣ୍ଡା ହବ କଲି ଗୁଡ଼ରେ।
ହଉ।
ସମାଜିଠେ ଗୋଟେ ଦେଲି, ସାତଟା ପୂଜା କରୁଛି, ଉପର ବଳେଇ ସାତଟା ଥୋଇଛି, ଆଉ କଲେ ଖାଲି ଖାଇବ।
ହଁ, ହଉ।
ଦିଦି, ଏଇଟା କେମିତି ଦେଖାଯାଉଛି?
ପାମ୍ପଡ଼ ଦୁଇ ତିନିଟା ନେଇକି ଗଲାଣି, ଖାଲି ଖା ପିଠା ଆଣିକି ଗୁଡ଼ ପିଠା ଜଣ୍ଡା ହବ କରିଛି ଖାଇବ ବୋଲି ଥୁଆ ଦିଆନି। ଏଇଟା କେମିତି ପୁକୁରା ହେଲା ଲେଖା ହେଇଛି, ଚାହା ପାଣି ଲେଖା। ତିନିଟା ପାଣି ଆଇଲେ ହାରି।
କିଏ ପାଣି ଛାଡ଼ିବ? ଯୋଉ ବୋରିଂ ବାଲା?
ହଁ, ତାଙ୍କର ଏଇଲେ ଆସିଲା ପାଣି ନା ଆଉ।
ତାଙ୍କ ସକାଳୁ ଆଜି ଲଗେଇଲେ।
ସକାଳୁ ସେ ବଡ଼ ସାନ ଯାଉ ପିଠା କଲା, କାଲି ପୁଣି ଯାଉ ପିଠା କରିଥିଲେ।
ତାଙ୍କର ଆଜି ଟେକିବେ କି କଲେ?
ହଁ, ତାଙ୍କର କାଲି ଶ୍ରାଦ୍ଧ କଲେ ଆଉ ମଉଳା ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ।
କାଲି କଣ ପାଇଁ କଲେ?
ଆଉ କୋଉଦିନ କରିବେ?
ଆଜି ପରା କରିବା କଥା।
ନାଇଁ, ଆଜି ପୁରୋହିତ ନାହିଁ କରେ ଉଳିଟେ ମହାପ୍ରଭୁ ଆଣିବନି ଆଉ ପାଣ କଣ୍ଡରା ନାହିଁ କଣ କାଲି କରିବେ? ପପୁନ ଘର ସବୁ ବର୍ଷ
ହଁ, ହେଇ କଥା ତ ଏଇ ବଡ଼ନାନୀ ଘର କିନ୍ତୁ ସବୁ 2 ବର୍ଷ କରନ୍ତି।
ନାହିଁ କଲେ ପୁଣି କାଲି କରିଛି, ପରଦିନ ମୂଳିଆ ଘର କରିଥିଲେ, ମୂଳିଆ ଆମର ଥିଲା ଯେ 2 ଦିନ ମାସା ଥର ଆଉ କାଲି।
ଘରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ ମାନେ ପୂଜା ସରିଯାଇଥିଲା। ମା କ୍ଷୀରି ପିଠା କରିକି ଈଶାଣରେ ପୁରା ପୂଜା କରିଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ଆମର ଈଶାଣରେ ପୂଜା ସରିଯାଇଛି, ମା କରିଦେଇ ସାରିଛନ୍ତି ପୁରା। ଆଉ ଏଇଠି ଉପରବଳି ପାଇଁକା ସବୁ ଭିଜୁଛି ବିରି ଆଉ ଚୁନା ତ ଗୁଣ୍ଡ ହେଇଯାଇଛି, ମିଲ୍ରେ ପୁରା ଗୁଣ୍ଡ କରିକି ଆଣିଛନ୍ତି ହାରି। ଆଉ ଏଇଟା ଦେଖନ୍ତୁ, ଠାକୁରଙ୍କର ଆମ ଶ୍ୱଶୁରଙ୍କ ଅମଳର। ଏ ଭିତରେ ଆମର ସବୁ ପୋଥି ପୁରାଣ ଏ ବାକ୍ସ ଭିତରେ ଅଛି। ସବୁ ରୋଷେଇବାସ ତ ଆମର ଫିନିଶ ହେଇଯାଇଥିଲା। ଆଉ ଏଇଠି ଦିଅର ପରିବା ଆଣିଥିଲେ, ତାକୁ ଏଇଠି ରଖିଦେଇଥିଲେ। ତାକୁ ମାନେ ଅଧୁରା ଯାହା ମୋ ବେଳକୁ ତ ଆସିଲା ବେଳକୁ କ୍ଷୀରି ପିଠା ମା ଅଲମୋଷ୍ଟ ସାରି ଦେଇକି ପୂଜା ସରିଯାଇଛି। ଆଉ ଏ ପରିବା ଗୁଡ଼ାକ ଥିଲା, ତାକୁ ନେଇକି ଫ୍ରିଜରେ ବର୍ତ୍ତମାନ ରଖିଦେବି, କାହିଁକିନା ଏଇ ପତ୍ରକୋବି ଫୁଲକୋବି ଆଣିଛନ୍ତି, ଇଏ କାଲିଠୁ ଆଣିଲେଣି, ଆଉ ଏପଟ ସେପଟ ଭିତରେ ଥୋଇନାହାନ୍ତି। ଆଉ ଏଇଠି ପାଣି ଆଳୁ ଦୁଇ ପିସ୍ ରଖିଛନ୍ତି, ସେଇଟା ମା ଦେଖୁଛନ୍ତି, ତୁ ଗଲାବେଳେ ଧରିକି ପଳେଇବୁ। ଏ ପରିବା ଯାକ ନେଇକି ମୁଁ ବର୍ତ୍ତମାନ ଫ୍ରିଜରେ ରଖିଦେବି।
ଆଉ ତୋ ଦେହ ଭଲ ଅଛି?
ହଁ।
କିଏ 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 ଆଇଥିଲା? ଏଇଠି ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ତା ସେ ଦଳୁଥିଲା କୁହେ ତା ସେ ଖେଚଡ଼ ଲାଗିକି
ହଁ। ହଁ।
ଦି ଜଣଙ୍କ ଏଇନେ ମାଡ଼ ଲଢୁଥିଲେ।
କି କଲର? Colour green colour. ତତେ କୋଉ କଲର ଭଲ ଲାଗେ? ଏଇ କଲର। ହଉ। ଆଉ ବାବାକୁ ତ କାହିଁ ଦେଖି ଯାଇନୁ?
ଯାଇନି, ଯିବ ନା।
ବାବାକୁ ଖୋଜିନି ତ କାହିଁ ଏଇଥର? କିଏ ବାବା ନାହାନ୍ତି? ବାବା ଆସିଲେ ମୁଁ ଡାକିଦେବି।
ଆସିବ, ଆସିବ, ଏଇନେ ଆସିବ ଯେ ଏ ଯାଇଛନ୍ତି ଗାଧେଇ।
ଯାଇଛନ୍ତି ଆଉ।
ଗାଧେଇକି ଆସିଲେ ଯିବେ ଆଉ।
ଆମର ଆଉ ରୋଷେଇ ତ ସରିଯାଇଥିଲା। ଆମେ ଆସିଲା ବେଳକୁ ସବୁ ଜିନିଷ ସରିକି ପୁରା ରେଡ଼ି ହେଇଯାଇଥିଲା ଆମର ଲଞ୍ଚ। ଏଇଠି ବର୍ତ୍ତମାନ ସମସ୍ତଙ୍କ ପାଇଁ ବାଢ଼ା ବଢ଼ି କରିଦେଉଛି, କାହିଁକି ନା ଦାଦା, ପୁତୁରା, ଝିଆରୀ ସମସ୍ତେ ଏକାଥରେ ବସି ପଡ଼ିବେ। ସମସ୍ତଙ୍କ ପାଇଁ ଏକାଥରେ ବାଢ଼ି ଦେଉଛି। ସମସ୍ତେ ଏକାଥରେ ସେ ଖାଇଦେଲେ, ସେ ଖାଇସାରିଲା ପରେ ଆମେ ଖାଇବୁ। ଆମେ ଖାଇସାରିଲା ପରେ ଉପରବଳି ପୂଜା ପାଇଁକି ପିଠା ବନିବ। ତେଣୁ ତା ପୂର୍ବରୁ ଖିଆପିଆ ସରିଲେ ରୋଷେଇ ଘର ବଡ଼ ଝାମେଲା। ଗ୍ୟାସ୍ ପୋଛା ହେବ, ତଳ ଚଟାଣ ପୋଛା ହେବ। ଚୁଲିରେ ଯେହେତୁ ବନିବ, ଚୁଲି ଗ୍ୟାସ୍ ଲାଗିବ। ଗ୍ୟାସ୍ ଅଲମୋଷ୍ଟ ଯାହା ପୋଛି ଦେଇଛି, ଉପରେ ଚୁଲିଟା ଲିପା ହେବ, କାହିଁକିନା ସବୁ ନୀତିକାନ୍ତି ହେଲା ବେଳକୁ ଆମକୁ ସମୟ ହେଇଯିବ। ତେଣୁ ଏଇଠି ସମସ୍ତଙ୍କୁ ଆମେ ବଢ଼ା ବଢ଼ି କରିକି ଏକକାଳୀନ ସମସ୍ତେ ସିଏ ବସି ପଡ଼ିବେ। ତାପରେ ସେମାନେ ଖାଇସାରିଲା ପରେ ଆମେ ଶାଶୁ ଯା ସମସ୍ତେ ଆମେ ମିଶିକି ବସି ପଡ଼ିବୁ। ଖାଇବା ଅଡ଼ୁଆଟା ତୁଟିଗଲେ ତାପରେ ଯାଇକି ଯାହା ନିଟ୍ ଆଣ୍ଡ କ୍ଲିନ୍ ହେବ ରୋଷେଇ ଘର। ଏମିତି ବି ଅଲଗା ଦିନମାନଙ୍କରେ ଆମର ସମସ୍ତେ ଏମିତି ଗୋଲେଇକି ଭୋଜି ଖାଇଲା ଭଳିଆ ଗାଁରେ ସବୁବେଳେ ପ୍ରାୟ ମୋ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ସବୁବେଳେ ଆମର ଏମିତି ମିଳିମିଶିକି ଗୋଲେଇ ହେଇକି ପୁରା ଖାଆନ୍ତି। ଆଜି ସେମିତି, ଆଜି ତ ସହଜେ କାମ ଅଛି ଆଉ ଝିଞ୍ଝଟ ଅଛି କାମ, ତେଣୁ ସମସ୍ତେ ଏକାଥରେ ଗୋଲେଇ ହେଇକି ଭୋଜି ଖାଇଲା ଭଳିଆ ବସି ପଡ଼ିଛନ୍ତି। ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଆଜିର ମାନେ ଘାଣ୍ଟ ତରକାରୀଟା ଯେଉଁ ଯାହା ବନେଇଥିଲା ନା, ବହୁତ ହି ଟେଷ୍ଟି ହେଇଥିଲା। ଆଉ ତା ସହିତ କିଛି ନୂଆ ଜିନିଷ ଆମେ ଖାଇଲା ବେଳକୁ ଏମାନେ ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଦେଶୀ ବରଗଡ଼ାକୁ ଆଳୁ ଭଜା ଧରି ଖାଇଲେ। କିନ୍ତୁ ଆମେ ଗୋଟେ ବେଷ୍ଟ ଆଇଟମ୍ ଆମ ସହିତ ଆଡ଼୍ କରିଛୁ। ଆମ ବାଡ଼ି କାନ୍ଧିଆକୁ ଆମ ବାଡ଼ିର ପୁରା ଗୋଲ ଗୋଲ କୋଳି ଲଙ୍କା ଗୋଟେ ରଡ଼ମଡ଼ କରିକି ଚକଟି ଦେଇକି ଗୋଟେ ପାଗ ପାଣି ହେଲା। ଆଗ ଯାଉ ପିଠାକୁ ଏନ୍ଜୟ ହେଇଗଲା। ତାପରେ ଅଳ୍ପ ଟିକେ ସ୍ଲାଇଟ୍ ଟିଫିନ୍ ଭଳିଆ ଭାତ ଖିଆ ହେଇଛି, କାହିଁକି ନା ଅଧିକା ଯାଉ ପିଠା ଖାଇ ହେଇଗଲା। ତେଣୁ ଭାତଟା ଏକାଥରେ ପରେ ଖାଇବୁ ବୋଲି ଭାବୁଥିଲୁ, କିନ୍ତୁ ଯେହେତୁ ପିଠା କରିବା ପାଇଁକି ଅଛି, ତେଣୁ ଶାଶୁ ମା କହିଲେ ଏକାଥରେ ଭାତ ଯାଉ ଏକାଥରେ ସବୁ କ୍ଷୀରି ପିଠା ସବୁ ଆଣା ହାରି, ଏକାଥରେ ଯାହାକୁ ଯାହା ମନ ଅଛି ଅଳ୍ପ ଟିକେ ଟିକେ ସବୁଥିରୁ ହିଁ ଖାଇକି ପେଟ ପୁରା ଫୁଲ୍ କରିଦିଅ। ଆଉ ଏଇଠି ବାରି କାନ୍ଧିଆକୁ ବାଡ଼ିର ଦେଶୀ କୋଳି ଲଙ୍କା, ଓ ବହୁତ ଖାଇବା ସୁପର ଟେଷ୍ଟି ଥିଲା ଆଜି।
ସେଇ କଦଳୀ ପତ୍ର ଆଣା ହେଇଥିଲା ପୂଜା କରିବା ପାଇଁକି, ପୂଜା କରିବା ପାଇଁ ଆଣା ହେଇଥିଲା ଯେ ମୁଁ ଧରିଲିଣି ବେଙ୍କାଟେ। ମୋର ହେଠେ ପୂଜା ପାଠ ହବ, ମାର୍ଗଶିର ମାସ ହବ, କାର୍ତ୍ତିକ ମାସ, ପଞ୍ଚୁକ, ସେଇଥିପାଇଁ ମୁଁ ବିଡ଼ାଟେ ତାକୁ ରେଡ଼ି କରିକି ଧରିଲିଣି ନେବି ବୋଲି। ତାକୁ ବାନ୍ଧି ବୁନ୍ଧାକି ପାଣିରେ ଧୋଇ ଧୁଆକି ତାକୁ ଯାଉଛି ଫ୍ରିଜରେ ଭର୍ତ୍ତି କରିଦେବି। ସେ ମୋର ପୁରା ଫ୍ରେଶ୍ ହେଇକି ଥିବ। ସେଗୁଡ଼ା କ'ଣ?
ନାଇଁ, ମୁଁ ନେବି ତାକୁ।
କ'ଣ କରିବୁ?
ଏଇଟା ଥୋଇଥିବି ମା, ମୁଁ କ'ଣ କରିବି? ଏଇଟା ନେବି ଘରକୁ ମୁଁ।
ନଡ଼ିଆ କ'ଣ କରିବୁ?
ନେଇଯିବୁ ଆଉ ଏଇଗୁଡ଼ାକ ନେଇଯିବୁ, ଆଉ କ'ଣ କରିବୁ? ଏଇଟା ସୂତା ଥୋଇବୁ, ଉପରଓଳି ମହାପୁରୁ କରିବୁନି।
ଏଠି ଲଞ୍ଚ ତ ସମସ୍ତେ କରିଦେଲେ, ଆଉ ସକାଳର କାମ ବର୍ତ୍ତମାନ ଫିନିଶ୍ ହେଇଗଲା। ଲଞ୍ଚ ସରିଗଲା ମାନେ ସକାଳର କାମ ବର୍ତ୍ତମାନ ଫିନିଶ୍। ଆଉ ଏଇଠି ଯାହା ସବୁ ବାସନ ଗୁଡ଼ାକ ମାଜିକି ଥୋଇଥିଲା, ଆଉ ମୁଁ ଏଇଟା ଟିକେ ଧୋଇ ଦେଉଛି ଭଲସେ, ଆଉ ଧୋଇ ଦେଇକି ତାକୁ ରଖିଦେବି, କାହିଁକିନା ଯାହା ଧୋଇଥାନ୍ତା, କିନ୍ତୁ ସେ ସେପଟେ ଚୁଲିଟା ଲିପୁଛି ଆଉ ଗ୍ୟାସ୍ ତ ପୋଛି ଦେଇଥିଲା, ଆଉ ରୋଷେଇ ଘରର ଚଟାଣ ପୋଛା ମାରୁଛି। ସେ ସେପଟେ କାମ କଲା ବେଳକୁ ମୁଁ ଏପଟେ ମୋର ଏଇ କାମ ଗୁଡ଼ାକ ସାରିଦେବି ବୋଲି ଭାବିକି ଏଇଟା କରିଦେଉଛି, କାହିଁକିନା ଜଲ୍ଦି ଆମର ସରିଲା ପରେ ତାପରେ ପିଠାର ଆୟୋଜନ ହେବ, ରାତି ପୂଜା ପାଇଁ ପିଠାର ଆୟୋଜନ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ରାତି ପାଇଁକି ଯାହା ଯାହା ହେବ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, bye bye, thank you so much, Jay Jagannath.